ହେବ, ଯାହାକି ଜଙ୍ଗଲମାନଙ୍କରେ ନୂଆ ଫଳ ହେଇଥାଏ। ସେ ଫୁଲକୁ ପୂଜା କରି ଗ୍ରହଣ କରନ୍ତି। ପରମ୍ପରା ଯାହା ଆଗରୁ ଅଛି, ସେହି ହିସାବରେ ଆସନ୍ତା ରବିବାର ହେବ ପୂଜା। ଆଉ ରବିବାର ଯଦି ଆପଣମାନେ ଆସିବେ, ଏଇଠି ମେଳା ଟାଇପ୍ର ଦେଖିପାରିବେ। ଆଉ ମେଳା ପାଇଁ ପ୍ରସ୍ତୁତି ଆରମ୍ଭ ଗୋଟେ ପ୍ରକାର ହେଇଗଲାଣି। ସାମ୍ନାରେ ଦେଖିପାରୁଥିବେ, ଗାଡ଼ିରେ ସବୁ ସାମାନ ସବୁ ଆସିଛି ମେଳା ପାଇଁ। ଇଏ ହେଲା ବୋବେଇଜୋଡ଼ା ଗାଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରେନ୍ଦ୍ର ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାର ସବୁଠୁ ସୁନ୍ଦର ଗାଁ ହେଲା ବୋବେଇଜୋଡ଼ା। ତ ସେଇ ବୋବେଇଜୋଡ଼ା ଗାଁ ଆଜି ବୁଲିବା। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ବୋବେଇଜୋଡ଼ା। ଦେଖିପାରୁଥିବେ, ଇଆଡ଼େ ହେଲା ଆପଣଙ୍କର ଯଶୀପୁର ବା ବମ୍ବେ ରାସ୍ତା, ଆଉ ଏପଟେ ଆପଣଙ୍କର କଲିକତା, ବିଷୟ, ବାରିପଦା ଆପଣ ଯାଇପାରିବେ ଏଇ ରାସ୍ତାରେ। ତ ଏଇଠୁ ଆମେ ଯିବା ବୋବେଇଜୋଡ଼ା ଗାଁ ପର୍ଯ୍ୟନ୍ତ। ଆଉ ଏ ଷ୍ଟାଚୁ ଯେଉଁ ଦେଖୁଛନ୍ତି, ଇଏ ହେଲା ମଧୁସୂଦନ ମାରାଣ୍ଡିଙ୍କର। ଆଉ ସେ ତଳେ ଯେଉଁ ଲେଖା ହେଇଛି ଆପଣ ଦେଖିପାରୁଥିବେ, ତାଙ୍କର ଜନ୍ମ ତାରିଖ କିମ୍ବା ଆଉ କିଛି ଲେଖା ହେଇଥିବ। ଏଇଟା ତାଙ୍କର ଭାଷାରେ ଲେଖା ହେଇଛି, ତେଣୁକରି ମୁଁ ପଢ଼ି ପାରୁନାହିଁ। ଆଉ ଏବେ ଯିବା ଆମେ ବୋବେଇଜୋଡ଼ା ଗାଁ ଭିତରକୁ।
ତ ବୋବେଇଜୋଡ଼ାଟି ଆସୁଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ବିଶେଇ ବ୍ଲକରେ। ଆଉ ଛକରୁ, ବୋବେଇଜୋଡ଼ା ଛକରୁ ଗାଁକୁ ପ୍ରାୟ ଆପଣଙ୍କର 1 କିଲୋମିଟର ହବ ଭଳିଆ ଲାଗୁଛି। ଆଉ ଯିବା ଏବେ। ଦେଖିପାରୁଥିବେ ଗାଁକୁ ଯିବାର ରାସ୍ତା କେମିତି ଅଛି। ଯାହା ମୁଁ ୟୁଟ୍ୟୁବ ମାଧ୍ୟମରେ ଦେଖିଛି, ଗାଁ ଖୁବ୍ ସୁନ୍ଦର। ଆଜି ଆଖିରେ ଦେଖିଲେ ଯାଇ ଜଣାପଡ଼ିବ। ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ଗାଁକୁ।
ତ ଆମେ ବୋବେଇଜୋଡ଼ା ପହଞ୍ଚିବା ପ୍ରଥମରେ ହିଁ ଆମେ ପାଇବା ସ୍କୁଲ। ଦେଖିପାରୁଥିବେ, ସରକାରୀ ପ୍ରାଥମିକ ବିଦ୍ୟାଳୟ ବୋବେଇଜୋଡ଼ା ଏବଂ ଅଙ୍ଗନବାଡ଼ି ମଧ୍ୟ ଅଛି। ଦେଖିପାରୁଥିବେ, ଜାଗା ଜାଗାରେ ଆପଣଙ୍କର ସାହି ମଧ୍ୟରେ ମଧ୍ୟ ଆପଣଙ୍କର ଅଳିଆ ଆବର୍ଜନା ପକାଇବା ପାଇଁ ଡଷ୍ଟବିନ୍ ସବୁ ରଖାହେଇଛି। ଏଇଠି ମଧ୍ୟ ଅଳିଆ ଆବର୍ଜନା ପକା ହେଇଛି। ଏବେ ଯିବା ଆଗକୁ। ଏଇଠି ଜଣେ ଭାଇଙ୍କର ଘର ଦେଖିବା। କାନ୍ଥରେ କେମିତି କି ସୁନ୍ଦର ଚିତ୍ର ଅଙ୍କା ହେଇଛି ଦେଖିପାରୁଥିବେ, ପୁରା ମ୍ୟାଜିକ୍ ଟାଇପ୍ର। ଏଗୁଡ଼ାକ ଆପଣମାନଙ୍କର ହାତରେ ତିଆରିଛନ୍ତି ନିଜେ ଘର ଲୋକମାନେ, କୌଣସି ଆର୍ଟିଷ୍ଟ ତିଆରି ନାହାନ୍ତି। ଏଇ ଘର ଭିତର ଆଡ଼କୁ ଟିକେ ଯିବା, ଦେଖିବା। ଘର ଭିତରର କାନ୍ଥ ମଧ୍ୟ ଖୁବ୍ ସାଜସଜ୍ଜା ହେଇଛି, ଦେଖିପାରୁଥିବେ। ଆଉ ଭାତ ତିଆରି ପାଇଁ ଚୁଲି ମଧ୍ୟ ପତ୍ର ଚୁଲି ହେଇଛି। ଚୁଲିର ଡିଜାଇନ ମଧ୍ୟ ଦେଖିପାରୁଥିବେ, ଖୁବ୍ ସୁନ୍ଦର। ଭିତର କାନ୍ଥ ମଧ୍ୟ ଖୁବ୍ ସୁନ୍ଦର, ଦେଖିପାରୁଥିବେ। ସାନ୍ତାଳୀ ଭାଷାର ଅକ୍ଷର କେମିତି, ସାନ୍ତାଳୀ ଭାଷା ମଧ୍ୟ ଅଙ୍କା ହେଇଛି କାନ୍ଥରେ। ଏଇଠି ଗୋଟେ କାନ୍ଥ ଦେଖନ୍ତୁ, ଖୁବ୍ ସୁନ୍ଦର ଚିତ୍ର। ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଆକୃଷ୍ଟ କରିବ। ପୁରା ଗାଁ ସାରା ଚିତ୍ର ସାମ୍ନା କାନ୍ଥରେ ଦେଖିବାକୁ ପାଇବେ। ମୁଁ ଶୁଣିତେ ପାଇଥିଲି ବର୍ଷକୁ ଦୁଇଥର ଚିତ୍ର ତିଆରି ହୁଏ କାନ୍ଥରେ। ନିଶ୍ଚିତ ଭାବରେ ଆପଣମାନଙ୍କ ମନ ଛୁଇଁବ ଏ ଗାଁ। ଦେଖିପାରୁଥିବେ, ଖୁବ୍ ସୁନ୍ଦର ସବୁ ଅଙ୍କା ହେଇଛି କାନ୍ଥରେ। ସବୁ ଘରର କାନ୍ଥ ସବୁ ଆମେ ଦେଖିନେବା, କେମିତି ଭଲ ଭାବରେ ଡିଜାଇନ କରାହେଇଛି। ଯାତ୍ରା ସରିଲା ନା ମାଉସୀ ଅଛି? ସରିଗଲା। କେବେ ଗୋ ଫୁଲ ପୂଜା କେବେ ଅଛି? ରବିବାର। ତ ଏଇଠି ଆଉ ଗୋଟେ ମେଳା ହେବ, ଯାହାକି ଆସନ୍ତା ରବିବାର। ନୂଆ ଫଳ ଯେଉଁଟା ଜଙ୍ଗଲରେ ହେଇଥାଏ, ସେଇଟା ଖାଇବା ପାଇଁ ସେଇ ଫୁଲଟା, ସେଇ ପୂଜାଟା ନା ଗୋ? ତ ଆସନ୍ତା ରବିବାର ଆପଣମାନଙ୍କର ଏ ଗାଁରେ ଆଉ ଗୋଟିଏ ପର୍ବ ଭଳିଆ ଅନୁଷ୍ଠିତ ହେବ, ଯାହାକି ଜଙ୍ଗଲମାନଙ୍କରେ ନୂଆ ଫଳ ହେଇଥାଏ, ସେ ଫୁଲକୁ ପୂଜା କରି ଗ୍ରହଣ କରନ୍ତି। ପରମ୍ପରା ଯାହା ଆଗରୁ ଅଛି, ସେହି ହିସାବରେ ଆସନ୍ତା ରବିବାର ହେବ ପୂଜା। ଆଉ ରବିବାର ଯଦି ଆପଣମାନେ ଆସିବେ, ଏଇଠି ମେଳା ଟାଇପ୍ର ଦେଖିପାରିବେ। ଆଉ ମେଳା ପାଇଁ ପ୍ରସ୍ତୁତି ଆରମ୍ଭ ଗୋଟେ ପ୍ରକାର ହେଇଗଲାଣି। ସାମ୍ନାରେ ଦେଖିପାରୁଥିବେ, ଗାଡ଼ିରେ ସବୁ ସାମାନ ସବୁ ଆସିଛି ମେଳା ପାଇଁ। ଇଏ ହେଲା ବବେଇଜୋଡ଼ା ଗାଁ। ତ ଏଇଟା ହେଲା ଆପଣଙ୍କର କମିଟି ଘର ବବେଇଜୋଡ଼ା, ଯାହାକି ଆପଣମାନଙ୍କର ଗାଁରେ, ବବେଇଜୋଡ଼ା ଗାଁର ଯେକୌଣସି ଜିନିଷ ଅଛି, ଏଇ ଘରେ ସାଉତିକି ରଖା ହୁଏ। ତାପରେ ତ ଗାଁର ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କ ଘର ସାମ୍ନା କାନ୍ଥରେ ଏଇଭଳିଆ ଚିତ୍ର ଦେଖିବାକୁ ପାଇବେ। ଇଏ ହେଲା ଆପଣଙ୍କର ମଧୁସୂଦନ ମାରାଣ୍ଡିଙ୍କର ଘର।
ଆଉ ଇଏ ଯେଉଁ ଠିଆ ହେଇଛନ୍ତି ତାଙ୍କରି ମା, ଦେଖିପାରୁଥିବେ। ତ ଆଉ ବେଶୀ ଆଗକୁ ଯିବା ନାହିଁ। ଏଇଠି ଗାଁ ହେଉଛି ଶେଷ। ଗାଁ ଶେଷ ପର୍ଯ୍ୟନ୍ତ ଏଇଭଳିଆ ଚିତ୍ର ବିଚିତ୍ର ସବୁ କାନ୍ଥରେ ଦେଖିବାକୁ ପାଇବେ। ଏଇଠୁ ଯିବା ସିଧା ଆମେ ଗାଁର ଯେଉଁଠି ଶିବ ନିଜେ ନିଜେ ଆବିର୍ଭାବ ହେଇଛନ୍ତି ସେ ସ୍ଥାନକୁ। ଖୁବ୍ ସୁନ୍ଦର ପୁରୁଣା ଘର ସବୁ, ଖପର ଛାଉଣି, ଟାଇଲ ଛାଉଣି ଘର, ସବୁ ଆଦିବାସୀ ଘର। ଗୋଟିଏ ଆଦିବାସୀ ଗାଁ ହେଇ ଏତେ ସ୍ୱଚ୍ଛ, ଆପଣ ଭାବିଲେ ଥରେ ଚିନ୍ତା କରିବେ। ଗୋଟିଏ ଆଦିବାସୀ ଗାଁ ହେଇ ଏତେ ସ୍ୱଚ୍ଛ ସୁନ୍ଦର ଭାବରେ ରହିପାରୁଛନ୍ତି, ତ ଆମେ କିପରି ରହିପାରିବା ନାହିଁ? ଆମେ ବି ଏଇ ଗାଁ ପରି ସ୍ୱଚ୍ଛ ହେବା ପାଇଁ ଚେଷ୍ଟା କରିବା। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଗାଁ ହେଉଛି ଓଡ଼ିଶାର ସବୁଠୁ ସୁନ୍ଦର ଏବଂ ସ୍ୱଚ୍ଛ ଗାଁ। ଏବେ ଯିବା ମନ୍ଦିରକୁ। ଏ ଗାଁର ମନ୍ଦିର, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ବି କହିଛି, ଏଠିକାର ଠାକୁର ଆପେ ଆପେ ଆବିର୍ଭାବ ହୋଇଛନ୍ତି। ଇଏ ହେଲା ସେ ମନ୍ଦିର ଘର। ଭିତରକୁ ପ୍ରବେଶ କରିବା। ଲୋକ ନାହିଁ, ହେଲେ ବି କବାଟ ଖୋଲା ଅଛି। ଭିତରକୁ ପ୍ରବେଶ କରିବା, ଦେଖିବା। ତ ଏଇ ଦେଖିପାରୁଛନ୍ତି ଠାକୁର ଆପଣଙ୍କର ଭୂଇଁରୁ ଆବିର୍ଭାବ ହୋଇଛନ୍ତି। ଖୁବ୍ ସୁନ୍ଦର ଠାକୁର, ଦେଖିପାରୁଛନ୍ତି ତ। ଏଇ ଅଳ୍ପ କିଛି ଦିନ ତଳେ ଶିବରାତ୍ରି ଗଲା, ଆପଣ ଜାଣିଥିବେ। ଏଠି ଖୁବ୍ ସୁନ୍ଦର ମେଳାଟା ହେଇଥିଲା। ଭାବିଥିଲି ଶିବରାତ୍ରି ଆସିବା ପାଇଁ, କିନ୍ତୁ ଆସିପାରିଲିନି, ଦୁଃଖର କଥା। ତ ଦର୍ଶକ ବନ୍ଧୁ, ବୋବେଇ ଯୋଡ଼ା ଗାଁ ତ ଆମେ ବୁଲି ସାରିଲେ। ବର୍ତ୍ତମାନ ଆମେ ଯିବା ଖଡ଼ଖାଇ ଡ୍ୟାମ୍ ବା ସୁଲେଇପାଟ ଡ୍ୟାମ୍, ଯାହାକି ବହୁତ ସୁନ୍ଦର, ଆକର୍ଷଣୀୟ। ଯେତେବେଳେ ପାଖ ହୁଏ ସୁଲେଇପାଟ ଡ୍ୟାମ୍, ଏଠୁ ପାଖାପାଖି 7 କିଲୋମିଟର ବୋଲି ଜଣେ ଭାଇ ଆମକୁ କହିଲେ। ତ ଯେତେବେଳେ ଆମେ ପାଖକୁ ଆସିଛେ, ସୁଲେଇପାଟ ଡ୍ୟାମ୍ ପହଞ୍ଚିଯିବା, ଦେଖିବା ଟିକେ। ଏପଟୁ ଆମେ ଆସିଲୁ ବୋବେଇଯୋଡ଼ା ସାଇଡ଼ରୁ। ତ ବୋବେଇଯୋଡ଼ା ଆଡ଼ୁ ଯଦି ଆସିବା, ଏପଟେ ରାସ୍ତା ଅଛି। ଯଦି ଆମେ ଏ ରାସ୍ତା ଦେଇକିନା ଆସିବୁ, ତାହେଲେ ଅନେକଳାରୁ ଆମକୁ ଆସିତେ ପଡ଼ିବ। ତଳ ଆଡ଼େ ଦେଖିପାରୁଥିବେ, ତଳ ରାସ୍ତା ଯେଉଁ ଅଛି, ଏଇଟା ଆପଣଙ୍କର ବାଦାମ ପାହାଡ଼। ନଚେତ ଟିକେ ଡାହାଣକୁ ଗଲେ ଆପଣଙ୍କର ରାଇରଙ୍ଗପୁର ସାଇଡ଼ରୁ ବି ଆସିପାରିବେ। ତ ସୁଲେଇପାଟ ଡ୍ୟାମ୍ ହେଲା ଏଇଟା ଆଜ୍ଞା। ସୁଲେଇପାଟର ଲୋକେସନ୍ କିଛି ଏପରିକା ଦେଖି ନିଅନ୍ତୁ। ଡ୍ୟାମ୍ ଭିତର ଖୁବ୍ ସୁନ୍ଦର, ଆଖି ପାଇବ ନାହିଁ ଯେମିତି, ସେଇଭଳିଆ ପାଣିର ଦୃଶ୍ୟ। ତାପରେ ଆପଣଙ୍କର ରାଇଟ୍ ସାଇଡ୍ ଜଙ୍ଗଲ ସବୁ, ଲେଫ୍ଟ ସାଇଡ୍ରେ ବି ଜଙ୍ଗଲ। ଠିକ୍ ଡ୍ୟାମ୍ର ତଳକୁ ଗୋଟିଏ ପାର୍କ କରାହେଇଛି, ଦେଖିପାରୁଥିବେ। ସେ ପାର୍କକୁ ବି ଯିବା ଏନ୍ଏଚ୍ରୁ। ଏବେ ଯିବା ଆମେ ତଳକୁ, ପାର୍କ ଟିକେ ବୁଲିବା। ଏଇଠି ଆଜ୍ଞା ଆପଣଙ୍କର ଆଉ ଗୋଟେ କଥା କହି ରଖୁଛି, ପିକନିକ୍ ପାଇଁ ଏଇଟା ସବୁଠୁ ସୁନ୍ଦର ଜାଗା, ଯାହାକି ଆପଣ ଖୁବ୍ ଏନ୍ଜୟ କରିପାରିବେ ପିକନିକ୍ ପାଇଁ। ତ ଯିବା ତଳକୁ ଏବେ, ତଳର ସୌନ୍ଦର୍ଯ୍ୟ କିଛି ଉପଭୋଗ କରିବା। ଇଏ ହେଲା ଫ୍ୟାମିଲି ପାର୍କ। ଫ୍ୟାମିଲି ସହିତ ଯଦି ଆସୁଛନ୍ତି, ଖୁବ୍ ଏନ୍ଜୟ କରିପାରିବେ। ଛୁଆମାନଙ୍କର ଖେଳିବା ପାଇଁ ବ୍ୟବସ୍ଥା କରାହେଇଛି। ଅଳ୍ପ କିଛି ଲୋକ ଅଛନ୍ତି। ଖରା ଟାଇମ୍ ହେଇଛି, ଆଉ ଟିକେ ସଞ୍ଜ ହେଲା ବେଳକୁ ଟିକେ ଭିଡ଼ ହବ। ଏବେ ବି କିଛି ଲୋକ ଆସିଛନ୍ତି। ଆପଣ ବି ନିଶ୍ଚୟ ଆସିବେ। ଖଡ଼ଖାଇ ଡ୍ୟାମ୍ ଲେଖା ହେଇଛି ଉପରେ, ଦେଖିପାରୁଥିବେ ଡ୍ୟାମ୍ ଉପରେ। ଏଇଠି ଗୋଟେ ଆପଣଙ୍କର କ'ଣ କୁହାଯିବ, ସେଇଟା ସ୍ପ୍ରେ ହୁଏ ଯେଉଁ ପାଣି ତିଆରି ହେଇଛି, କିନ୍ତୁ କମ୍ପ୍ଲିଟ୍ ହେଇନି, କାମ ଚାଲିଛି, କାମ ସମ୍ପୂର୍ଣ୍ଣ ହେଇନାହିଁ। କିନ୍ତୁ ଛୁଆମାନଙ୍କ ଖେଳିବା ପାଇଁ ବହୁତ କିଛି ବ୍ୟବସ୍ଥା ହେଇଛି। ମୋ ସାଥିରେ ମୋ ପୁତୁରା ଆସିଥିଲା, ସେ ଟିକେ ଖେଳିବ କହୁଛି, ତାକୁ ଟିକେ ଖେଳେଇଦେବା। ତ ଦେଖନ୍ତୁ, ଆପଣମାନେ ଆସିଲେ ବି ଏଠି ଏନ୍ଜୟ କରିପାରିବେ ଛୁଆକୁ ନେଇକିନା। ପାର୍କରେ ପୁରା ଫ୍ରିରେ, ପଇସା ଦେବା ପାଇଁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଓଡିଶାର ସବୁଠୁ ସଫା ଗାଁ ଦେଖିଲେ, ତାପରେ ଦେଖିଲେ ଖଡ଼ଖାଇ ଡ୍ୟାମ୍। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।